ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ନିହାତି ଶିଖୁଥିବେ, ଯାହା ଆପଣଙ୍କ ପାଇଁ ଗୋଟେ ବର୍ଷର ସୁଯୋଗ। ଯେଉଁମାନେ ବି ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ବା ଷଷ୍ଠ ଶ୍ରେଣୀକୁ ନାମ ଲେଖିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ସ୍କୁଲରେ, ଯାହାକି ଜବାହର ନବୋଦୟ ବିଦ୍ୟାଳୟ, ବହୁତ ପିଲାମାନଙ୍କର ତତ୍ସହିତ ପିତାମାତାମାନଙ୍କର ବଡ଼ ଅପରଚୁନିଟି ଥାଏ ବା ସେମାନେ ଚାହାନ୍ତି କିପରି ଏଇ ଆପ୍ଲିକେସନଟା ବାହାରିବ ଏବଂ ନିଜ ପିଲାମାନେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କର ଇଚ୍ଛା ଅଛି ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ଭିଡ଼ିଓକୁ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିଟ୍ ବାଇ ବିଟ୍ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ବିଦ୍ୟାର୍ଥୀ ଚ୍ୟାନେଲକୁ। ନବୋଦୟ ବିଦ୍ୟାଳୟ ସମିତି ତରଫରୁ, an autonomous organization under Ministry of Education, Department of School Education Literacy, Government of India ତରଫରୁ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଡ଼ମିସନ୍ ପାଇଁ, ଯାହାକି ଷ୍ଟାଣ୍ଡାର୍ଡ଼ 6 ପାଇଁ 2027-28 ମସିହା ପାଇଁ। ଏଇଠି ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି, ଲାଷ୍ଟ ଆପ୍ଲାଏ ଡେଟ୍ ହେଉଛି 31 ଜୁଲାଇ 2026 ମସିହା, ଯାହାକି ଆଜିଠାରୁ ବି ଏବେଠାରୁ ଷ୍ଟାର୍ଟ ହେଇଯାଇଛି। ଏବଂ ଯଦି ଆମେ ଡେଟ୍ ଅଫ୍ ଏକ୍ଜାମିନେସନ୍ କଥା କହିବା, ଯାହାକି 28/11/2026, ମାନେ 28 ନଭେମ୍ବର 2026 ମସିହାରେ ଆପଣମାନଙ୍କ ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ ଯାଉଛି। ଯଦି ଇଲିଜିବିଲିଟି କଥା ଥିବା, ମାନେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ପ୍ରଥମତଃ candidates like bona fide residents of the district and studying in class 5 26-27 in a recognized school are eligible. ଯେଉଁ ପିଲା ବା ଶିକ୍ଷାର୍ଥୀମାନେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବେ ଏବଂ ବୋନାଫାଏଡ଼ ଷ୍ଟୁଡେଣ୍ଟ, ମାନେ ପ୍ରତ୍ୟେକ ପିଲା ପ୍ରାୟତଃ ବୋନାଫାଏଡ଼ ଷ୍ଟୁଡେଣ୍ଟ, ସେମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ, ଯେଉଁମାନଙ୍କର ଜନ୍ମ ବା ବୟସ 1/5/2015ରୁ ତଳକୁ ହେଇନଥିବ, 31/7/2017 ଉପରକୁ ହେଇନଥିବ, ସେଇମାନେ ହିଁ ଆପ୍ଲାଏ କରିପାରିବେ। Spend studied full academic sessions in class 3, 4 and 5. ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ବା ଶିକ୍ଷାବର୍ଷରେ ଆପଣମାନେ ପାଠ ପଢ଼ିଥିବାର ଆବଶ୍ୟକତା ଅଛି। ମନେ ରଖନ୍ତୁ, ଏଇଟା ଆମେ କ'ଣ ପାଇବା ଯେତେବେଳେ ନବୋଦୟ ବିଦ୍ୟାଳୟ ଆପଣ ଆଡ଼ମିସନ୍ ନେଇସାରିବେ? ପ୍ରଥମତଃ ଫ୍ରି ଏଜୁକେସନ୍ ପାଇବେ, ବୋର୍ଡ଼ିଂ ପାଇବେ ଆଉ ଲଜିଂ ପାଇବେ, ମାନେ ହଷ୍ଟେଲ ସୁବିଧା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣମାନଙ୍କୁ ମିଳିଯିବ। ୱାଇଡ଼ କଲଚରାଲ୍ ଏକ୍ସଚେଞ୍ଜ, ମାନେ ଏଇଠି ବିଭିନ୍ନ ରାଜ୍ୟରୁ ପିଲାମାନେ ପାଠ ପଢ଼ିଥାନ୍ତି, ଯାହାଫଳରେ ଆପଣ କଲଚରାଲ୍ ଏକ୍ସଚେଞ୍ଜ ହେଇପାରିବ। NCC ଅଛି, ସ୍କାଉଟ୍ ଅଛି, ସ୍କାଉଟ୍ ଗାଇଡ଼ ଅଛି, NSS programme ଅଛି, କୋ କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅଛି। ଏବଂ ଏଇଠି ଗୋଟେ କଥା କହିବି, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ମାତ୍ର ନବୋଦୟ ବିଦ୍ୟାଳୟ ଅଛି। ଏବଂ ଯଦି ଜଗତସିଂହପୁର ଜିଲ୍ଲା କଥା କହିବି, ଏହା ରାହାମା ସ୍ଥିତ ଅବସ୍ଥିତ ଅଛି। ଯଦି ଆପଣ ପ୍ୟାରେଣ୍ଟସ୍ ଅଛନ୍ତି, ତାହେଲେ ଆପଣ ମଧ୍ୟ ଡାଏଲ୍ କରିପାରିବେ ଆପଣଙ୍କ ଫୋନ୍ରେ। ତତ୍ସହିତ ଆପଣମାନେ ମଧ୍ୟ କମ୍ପ୍ୟୁଟର ସେକ୍ଟର ଜାଣିପାରିବେ http://navodaya.gov.in ତରଫରୁ ମାରିବେ, ତାହେଲେ ଆପଣ ଜାଣିପାରିବେ ରହୁଛି। ତ ଏଇଠି ଗୋଟେ କଥା କହିବି, ନବମ, ଦଶମ, ଏକାଦଶ ପାଇଁ ପ୍ରାୟତଃ ମନ୍ଥଲି ସେମାନେ ଡ୍ରେସ୍ ଆଉ ବୁକ୍ସ ପାଇଁ 600 ଟଙ୍କା ଦେଇଥାନ୍ତି, କିନ୍ତୁ 6, 7, 8 ଫୁଲ୍ଲି ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼େ। ନାଇନ୍ଥ କ୍ଲାସ୍ରେ ଆପଣ 600 ଲାଗିବ ଏବଂ ଯେଉଁମାନେ SC, ST, SEBCରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ 1500ର ମଧ୍ୟ ଷ୍ଟାଇପେଣ୍ଡ ସୁବିଧା ରହିଛି। ତ ଏଇଠି ଆପଣମାନଙ୍କ ମନ ଭିତରେ କ୍ୱେଶ୍ଚନ୍ ଆସୁଥିବ ଯେ ଆମେ କାହିଁକି ସ୍କିମ୍ କରିବା? To provide good quality modern of education, including strong component of culture, inculcations of values, awareness of the environment, adventure activities. ଏ ସବୁ କିଛି ଯାହା ଆପଣ ଗୋଟେ ଭଲ ସ୍କୁଲରେ ଦେଖିବାକୁ ପାଆନ୍ତି, ତାହା ଏଇ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ନେଲା ପରେ ଆପଣଙ୍କ ପିଲା ମଧ୍ୟ ଘରେ ଆସି କହିବ, "ୟେସ୍ ବାପା ମା, ତୁମେ ବଢ଼ିଆ କରିଛ ଯେ ଏଇ ବର୍ଷ ନବୋଦୟ ବିଦ୍ୟାଳୟରେ ଆପଣ ଆଡ଼ମିସନ୍ ମୋତେ ଦେଇଛ।" ତ ଏଇଠି ଦେଉଛି ଆମ ଟୋଟାଲ୍ 27 ଷ୍ଟେଟ୍ ଆଉ 8 ୟୁନିୟନ୍ ଟେରିଟୋରିଜରେ ରହୁଛି। ତ ଓଡ଼ିଶାରେ 31 ଆପଣମାନଙ୍କର ରହୁଛି ନବୋଦୟ ବିଦ୍ୟାଳୟ। ଓକେ, ଦେଖିନେବା, ବହୁତ ଭଲ ଜିନିଷ ରହିଛି, ଯାହାକି 20 ନଭେମ୍ବର 26ରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଓକେ, ଯିବା। ଲାଷ୍ଟ ଡେଟ୍ ରହୁଛି 31 ଜୁଲାଇ। କେମିତି ଆପଣମାନେ ଦେଖନ୍ତୁ ରେଜିଷ୍ଟର କରିବେ ଆପଣମାନଙ୍କୁ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ navodayvidyalaya.gov.inକୁ ଯିବା ପାଇଁ ପଡ଼ିବ। ଆପଣ ଗୋଟେ ଫଟୋଗ୍ରାଫ, ଗୋଟେ signature of parent, signature of candidate ଆପଣଙ୍କ ଦରକାର। JPG format ଆପଣମାନେ କରିବେ। ଓକେ, ତତ୍ ସହିତ ଆପଣମାନେ ଆଧାର କାର୍ଡ଼ ଡିଟେଲ୍ସ, ରେସିଡେଣ୍ଟ ସାର୍ଟିଫିକେଟ୍ ଏସବୁ ଆବଶ୍ୟକତା ଅଛି।
Basic details of candidate like state, district, block, Aadhaar number, APAAR ID, ସ୍କୁଲରେ ଏଇଟା ଆଭେଲେବଲ୍ ଅଛି, ଆପାର ID, PAN number, ଏସବୁ ଆପ୍ଲାଏ କରିବା ପାଇଁ ନିହାତି ଦରକାର। ତତ୍ସହିତ ଆଉ କ'ଣ ଦରକାର? The eligible candidates have to fill up the online form and upload the photograph along with the signatures. ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ସ୍କୁଲରୁ ଆପାର ID, PAN number ଦରକାର। ବାକି ସବୁ ଆଧାର କାର୍ଡ଼, ରେସିଡେଣ୍ଟ ସାର୍ଟିଫିକେଟ୍, ପ୍ୟାରେଣ୍ଟସମାନଙ୍କ ସିଗ୍ନେଚର୍, ପିଲାର ସିଗ୍ନେଚର୍ ଆପଣମାନେ ଲଗଭଗ ଆପଣମାନଙ୍କ ପାଖରେ ଥିବ। ତ ଆପଣ ଯେତେବେଳେ ବହୁତ ଜଲ୍ଦି ଯାଇକି ସ୍କୁଲର ଆପାର ID ଆଉ ପେନ୍ ନମ୍ବର ଆଣନ୍ତୁ ଏବଂ ଆପ୍ଲାଏ କରିଦିଅନ୍ତୁ ଫଟୋଗ୍ରାଫ ସିଗ୍ନେଚର୍ ଦେଇକରି। ଓକେ, ଦେଖିଦିଅନ୍ତୁ, ପ୍ଲାଟଫର୍ମ ଓପନ୍ ହେଉଛି, ଜଲ୍ଦି ଜଲ୍ଦି। The selection of candidate is district specific and he she can apply only for the district where she is residing at the time. ଆପଣ ଜଗତସିଂହପୁର ଜିଲ୍ଲା କହି କଟକରେ ପକାଇ ପାରିବେ ନା କଟକ ପିଲା ଖୋର୍ଦ୍ଧାରେ ପକାଇ ପାରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ପାଇଁ ହିଁ ଆପ୍ଲାଏ କରିପାରିବେ। ଓକେ, ଏନି ସବମିସନ୍ ଯଦି ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଜାଲ ଆପଣ କାଗଜପତ୍ର ଦେଇଛନ୍ତି ବା ଆପ୍ଲାଏ କରିଛନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦରଖାସ୍ତଟିକୁ ଅନଲାଇନ୍ ଦ୍ୱାରା ଗ୍ରହଣ କରାଗଲେ ମଧ୍ୟ ଅଫଲାଇନ୍ ଦ୍ୱାରା ତାହା ଖାରଜ କରାଯାଇପାରିବ। As all applicant data is captured and processed electronically, the data submitted shall be treated as final and binding. Applicants bear the sole legal responsibility of ensuring the absolute accuracy. ତ ଯେତେବେଳେ ଡାଟା ଆପଣ ପକାଉଛନ୍ତି, ତ ଦେଖି ଚାହିଁ ପକାନ୍ତୁ ଏବଂ ବିଶେଷ କରି ଆପଣ ରେସିଡେଣ୍ଟ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପାର ID number, PAN number ଟିକେ ଟିକେ ଧୀରେ ଦେଖିକିରି ଆପଣମାନେ ପକାନ୍ତୁ। ଏବଂ ରୁରାଲ୍ ବେଲ୍ଟ ନା ଅର୍ବାନ୍ ବେଲ୍ଟ କିମ୍ବା ଆପଣମାନଙ୍କର SEBC certificate, ଯଦି SEBC certificate ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଏଇସବୁ ଜିନିଷ ଆପଣମାନେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଇସ୍ୟୁ ହେଇଯିବ। ଦେନ୍ ତାପରେ ଆପଣଙ୍କର ଏକ୍ଜାମ୍ ହେବ ନଭେମ୍ବର ମାସରେ। ରେଜଲ୍ଟ ପ୍ରାୟତଃ ନଭେମ୍ବର ମାସରେ ହେଲେ ଆପଣଙ୍କ ଏଣ୍ଡ ଅଫ୍ ମାର୍ଚ୍ଚରେ ଆପଣମାନଙ୍କର ଆସିଯିବ ଜବାହର ନବୋଦୟ ବିଦ୍ୟାଳୟର ରେଜଲ୍ଟ। ଦେନ୍ ଆପଣମାନଙ୍କର ଆଡ଼ମିସନ୍ ଚାଲିବ, ହେଲା କି? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖରେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖରେ, ଜବାହର ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍ ସମସ୍ତେ ମିଶିକିରି ଆପଣମାନଙ୍କର ରହିବେ। ଏବଂ ଏସବୁ ଯାକ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିବ, ଆପଣଙ୍କ ରେଜଲ୍ଟ ଡିକ୍ଲାରେସନ୍ ରହିବ କିମ୍ବା ଆପଣ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍, ସବୁ ଯାକ ଆଜ୍ଞା 31 ଅଗଷ୍ଟ ସୁଦ୍ଧା ସରିଯିବ ନା ଅଗଷ୍ଟ ମାସରେ ହିଁ ସବୁ ଯାକ ପ୍ରୋସେସ୍ ସରିକିରି ଆପଣମାନଙ୍କର ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ। ଓକେ, ନେକ୍ସଟ ଦେଖିବା ଆପଣମାନଙ୍କର ଯେତେବେଳେ ଆପଣ ପକାଉଛନ୍ତି, ଓକେ, ତ ସେଇମାନଙ୍କ କଥା କହୁଛି। ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ନା, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣମାନଙ୍କୁ ବହୁତ ହେଲ୍ପ କରିବା ପାଇଁ ଚେଷ୍ଟା କରିବି, ଯେତିକି ମୋ ଦ୍ୱାରା ପାର ପର୍ଯ୍ୟନ୍ତ ହେଇପାରିବ। ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଜିରୋ କଷ୍ଟରେ, ମାନେ କୌଣସି ପ୍ରକାର ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ନବୋଦୟରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ବା ତା'ର ଏକ୍ଜାମ୍କୁ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କ ଫୋନ୍ରେ ଡାଏଲ୍ କରନ୍ତୁ 7978433098। ଓକେ, 7978433098। ଆମେ ବ୍ୟାଚ୍ ଆରମ୍ଭ କରୁଛୁ ଆଶା, ଓଡ଼ିଆ ବ୍ୟାଚ୍ ନାଁ ହେଉଛି ଆଶା। ଆଶା ଆପଣ ଜାଣିଛନ୍ତି, ଗୋଟେ ନବକିରଣର ଆଶା, ନୂଆ ସୁଯୋଗର ଆଶା। ତ ଆପଣମାନେ କେଉଁ ଆଶାରେ ବସିଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ବିଦ୍ୟାର୍ଥୀ ଚ୍ୟାନେଲକୁ, ଏବଂ ଆଶାରେ ଜଏଣ୍ଟ ହେଇଯାଆନ୍ତୁ। ଓକେ, ତ ଡେଟ୍ ଅଫ୍ ବାର୍ଥ ଏସବୁ କିଛି ଦେଖିବେ, ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ତ ଏଇଠି ରହିଲା ସେଣ୍ଟର ଅଫ୍ ଏକ୍ଜାମିନେସନ୍ କଥା। ପ୍ରାୟତଃ ନିଜ ଡିଷ୍ଟ୍ରିକ୍ଟରେ ହିଁ ପ୍ରାୟ ସେଣ୍ଟର ପଡ଼ିଥାଏ, ପିଲାମାନେ ଏକ୍ଜାମ୍ ଦେଇଥାନ୍ତି। ଏଇଠି ଯିବା। ପ୍ରାୟତଃ ଆପଣମାନେ ସିଲେକ୍ସନ୍ କରିବେ ଲାଙ୍ଗୁଏଜକୁ, କେଉଁ କେଉଁ ଲାଙ୍ଗୁଏଜ୍ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଇଂଲିଶ ଦେଇପାରିବେ, ହିନ୍ଦୀ ଦେଇପାରିବେ, ତେଲୁଗୁ ଦେଇପାରିବେ, ଓଡ଼ିଆ ଦେଇପାରିବେ, ଉର୍ଦ୍ଦୁ ଦେଇପାରିବେ। ଓଡ଼ିଶା ପିଲା କଥା କହୁଛି। A candidate will be given a test booklet in the language which he has mentioned in the online application. Change of language medium of examination is not possible. Therefore, it is advised to select the language medium with due care. ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ୍ ପକାଉଛନ୍ତି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣମାନେ ଲାଙ୍ଗୁଏଜ୍ ସିଲେକ୍ସନ୍। ଯଦି ଓଡ଼ିଶା ପିଲା, ତାହେଲେ ଓଡ଼ିଆ ସିଲେକ୍ସନ୍ କରିପାରନ୍ତୁ କିମ୍ବା ଇଂଲିଶ କରନ୍ତୁ କିମ୍ବା ହିନ୍ଦୀ କରନ୍ତୁ କିମ୍ବା ଉର୍ଦ୍ଦୁ କରିପାରନ୍ତୁ। କିନ୍ତୁ ଲାଙ୍ଗୁଏଜ୍ ସିଲେକ୍ସନ୍ ପୂର୍ବରୁ ମୋର ଗୋଟେ ଧ୍ୟାନ କଥା, ଓଡ଼ିଆ ପିଲା ବିଶେଷ କରି ଓଡ଼ିଆ ଉପରେ ଧ୍ୟାନ ଦିଅନ୍ତୁ, ବେଟର୍ ହେବ। ନଚେତ୍ ଯଦି ଆପଣ CBSE ସ୍କୁଲରେ ପାଠ ପଢ଼ିଛନ୍ତି ବା ICSE ସ୍କୁଲରେ ପାଠ ପଢ଼ିଛନ୍ତି, ତାହେଲେ ଆପଣ ହିନ୍ଦୀ କିମ୍ବା ଇଂଲିଶ ମିଡ଼ିୟମ୍ ଚୁଜ୍ କରନ୍ତୁ। ଏଠିକି ଯିବା, ଆପଣମାନଙ୍କର କେମିତି ଏକ୍ଜାମିନେସନ୍ ହେବ।
ପ୍ରଥମେ ମେଣ୍ଟାଲ ଆବିଲିଟି ଟେଷ୍ଟ ଏବଂ ଏନଭାରମେଣ୍ଟ ଷ୍ଟଡ଼ିଜ୍ 20 20, 40 ମାର୍କର ଏକ୍ଜାମ୍ ହେବ। ସରି, 20 20, 40 କ୍ୱେଶ୍ଚନ୍ ରହିବ, ଯାହାର ଫୁଲ୍ ମାର୍କ ରହିବ 50 ଏବଂ ଡ୍ୟୁରେସନ୍ ରହିବ 60 ମିନିଟ୍। ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରହିବ arithmetic test, 20 question, 25 mark, 30 minutes। Language test ଆପଣଙ୍କର 20 question, 25 mark, 30 minute। ତ ଲଗଭଗ ଆପଣମାନଙ୍କୁ 2 ଘଣ୍ଟାର ଏକ୍ଜାମ୍ ରହିବ, 100 ମାର୍କର ଏକ୍ଜାମ୍ ରହିବ, କିନ୍ତୁ କ୍ୱେଶ୍ଚିନ୍ ରହିବ 80। ଭଲସେ ଧ୍ୟାନ ରଖନ୍ତୁ, mental ability 20 questions, EVS 20 question, 40 questions, 20 question ରହିବ ଏରିଥମେଟିକ୍ ଟେଷ୍ଟ, ମାନେ ବିଶେଷ କରି ଆପଣଙ୍କ ମ୍ୟାଥମେଟିକାଲ୍ ନଲେଜ୍ ବହୁତ ଦରକାର। ଏବଂ ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁ ଲାଙ୍ଗୁଏଜ୍ ଆପଣମାନେ ଦେଇଥିବେ ଏକ୍ଜାମ୍ ପାଇଁ, ଉର୍ଦ୍ଦୁ, ଓଡ଼ିଆ କିମ୍ବା ଇଂଲିଶ, ଏସବୁ 20 ମାର୍କ। ତ ଲଗଭଗ ଆପଣଙ୍କର 80 କ୍ୱେଶ୍ଚିନ୍, 100 ମାର୍କ। ତ ବି ରେଡ଼ି, ଓକେ। ଦେଖନ୍ତୁ, ଆପଣଙ୍କର ଗୋଟେ ସେପାରେଟ୍ OMR, optical mark recognition ଆପଣମାନଙ୍କର ମୁଁ ତା ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି, କେମିତି OMR fill up କରାଯିବ, କିପରି ଆପଣ ଏରିଥମେଟିକ୍ରେ ଫୁଲ୍ ମାର୍କ ଆଣିପାରିବେ, କିପରି ଲାଙ୍ଗୁଏଜ୍ ଟେଷ୍ଟରେ ଫୁଲ୍ ମାର୍କ ଆଣିପାରିବେ, ତା ସହିତ କିପରି ଆପଣ ଇଭିଏସ୍ରେ ମଧ୍ୟ ଫୁଲ୍ ମାର୍କ ଆଣିପାରିବେ। ମେଣ୍ଟାଲ୍ ଆବିଲିଟି ଟିକେ ପ୍ରାୟତଃ ପିଲାମାନଙ୍କର ଭୁଲ ହେଇଯାଏ। ପୂର୍ବ ବର୍ଷ ପିଲାମାନେ କେମିତି ଏକ୍ଜାମ୍ କ'ଣ ଦେଇଥିଲେ, ସେସବୁ ବିଷୟରେ ମଧ୍ୟ ମୁଁ ଜାଣି କହିବି। ତ OMR sheet fill up କରିବେ, ଦେଖିକି ଫିଲ୍ଅପ୍ କରିବେ। OMR ସିଟ୍କୁ ଆପଣ ବ୍ଲୁ କିମ୍ବା ବ୍ଲାକ୍ ପଏଣ୍ଟ ୟୁଜ୍ କରିପାରିବେ। ଯେମିତି ଏଠି ମଧ୍ୟ ଦେଖେଇଛି ଆପଣଙ୍କୁ କେମିତି ପୁରା ପୂର୍ଣ୍ଣ କରାଯିବ ଆପଣଙ୍କ OMR sheet. ଏବଂ ଏଇଠି ଗୋଟେ କଥା କହିବି, 1.25 will be given in every correct answer, okay? The appropriate marking or darking the should be done by the candidate so that the machine can read responses. No change with the darken. ଆପଣ no negative marking, ବଡ଼ ବଢ଼ିଆ ଜିନିଷ ଦେଇଛି। ତ ନେଗେଟିଭ୍ ମାର୍କିଂ ପିଲାମାନଙ୍କ ପାଇଁ ନାହିଁ ଏବଂ କରେକ୍ଟ ଆନ୍ସର୍ ପାଇଁ 1.25 ମାର୍କ ରହୁଛି। ତ ବି ରେଡ଼ି। ଏବେ ହିଁ ଯାଇକରି ଆପଣ ପ୍ରଥମେ ଆପାର ID, PAN number ସ୍କୁଲରୁ ଆଣିକରି ଆପ୍ଲାଏ କରିନିଅନ୍ତୁ, ଆମ ସହିତ ଜଏନ୍ ହେଇଯାନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 8ଟା ଆପଣମାନେ କ୍ଲାସ୍ ରହିବ। ପ୍ରାୟତଃ ଚେଷ୍ଟା କରୁଛୁ ରେକର୍ଡ଼େଡ଼ କ୍ଲାସେସ୍ ସୁଟ୍ କରିବା ପାଇଁ। ଯଦି ଆପଣ ଯଦି ପର୍ସନାଲ୍ ଗାଇଡ଼ାନ୍ସ ପାଇଁ, ତାହେଲେ ଆପଣଙ୍କୁ ଟିକେ ଚାର୍ଜେସ୍ ଲାଗିପାରେ, ମଧ୍ୟ 199 ରୁପିଜ୍ରେ ପର୍ସନାଲ୍ ଗାଇଡ଼ାନ୍ସ ପାଇପାରିବେ। ନଚେତ ଜିରୋ ଅଫ୍ କଷ୍ଟରେ ଆପଣମାନେ ଆମ ସହିତ ଯୋଡ଼ିଲେ ଆମେ ଆହୁରି ମଧ୍ୟ ପଢ଼ାଇ ପାରିବୁ। ଚେଷ୍ଟା କରୁଛୁ ଆଶାର ଆଲୋକ ଦେବା ପାଇଁ ଏବଂ ଗୋଟେ ବଢ଼ିଆ ସୁଯୋଗ ଆଜି ଯାଇଛି, ଯେହେତୁ ଆପଣମାନଙ୍କର ନଭେମ୍ବର ମାସରେ ଏକ୍ଜାମ୍ ଅଛି, ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଚାରିଟା ସବଜେକ୍ଟ ପାଇଁ 4 ମାସର ସମୟ ଅଛି। ତ ବହୁତ ହି ଜଲ୍ଦି ଆପଣମାନଙ୍କ ପାଇଁ ଆଶାର କିରଣ ବିଦ୍ୟାର୍ଥୀ ଚ୍ୟାନେଲ୍ ନେଇ ଆସୁଛି ଗୋଟେ ବଢ଼ିଆ ସୁଯୋଗ। ଜିରୋ ଅଫ୍ କଷ୍ଟ ବା ଜିରୋ ଅଫ୍ ମନିରେ ଆପଣମାନେ ପାଠ ପଢ଼ିପାରିବେ ନବୋଦୟ ବିଦ୍ୟାଳୟରେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଓନ୍ଲି ସବସ୍କ୍ରାଇବର ୱାଚ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଆପଣମାନଙ୍କୁ ପାଠ ପଢ଼ାଯାଉଛି, କେମିତି କ୍ୱାଲିଟି ଏଜୁକେସନ୍କୁ ଗିଭେନ୍ କରାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନେ ଅନ୍ୟମାନଙ୍କୁ ସେୟାର କରିବେ। ତତ୍ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଭିଡ଼ିଓ ପଠାଇବି ବା ଭିଡ଼ିଓ କରିବା ଆମେ, OMR ସେମିତି କିପରି ଫିଲ୍ଅପ୍ କରାଯିବ, କିପରି ଆପଣମାନେ ଅନଲାଇନ୍ରେ ଆପ୍ଲିକେସନ୍କୁ ଫିଲ୍ଅପ୍ କରିବେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପାଇଁ। Thank you, have a nice day.